ଲକଡାଉନ ସମୟରେ ପୋଲିସ ଏସ୍ଆଇଙ୍କ କାଠ ଚୋରା ଚାଲାଣ। ରାୟଗଡ଼ା ଜିଲ୍ଲା କାଶୀପୁର ପୋଲିସ ବିଭାଗର ଜଣେ ଅଧିକାରୀ ଏସ୍ଆଇ ଶ୍ରୀମତୀ ଏସ୍ କେ ବେହେରାଙ୍କୁ ଲକଡାଉନ ଏବଂ ସଟ୍ଡାଉନ ପରିସ୍ଥିତିରେ ସାଧାରଣ ଲୋକେ ଭୟଭୀତ ହୋଇଯାଇଥିଲେ। ଅତି ଜରୁରୀ ପରିସ୍ଥିତି ଉପରେ ଲୋକେ ଡାକ୍ତରଖାନା, ସଉଦା ପତ୍ର କିମ୍ବା ରନ୍ଧନ ଗ୍ୟାସ ନିମନ୍ତେ ବାଇକ୍ ଯୋଗେ ଯାତାୟାତ କରୁଥିବା ବେଳେ ଲୋକମାନଙ୍କୁ ଅତି ସହଜରେ ସେ ଛାଡ଼ନ୍ତି ନାହିଁ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏସ୍ଆଇ ମହାଶୟା ଗତ ଗୁରୁବାର ରାତିରେ ନିଜର କ୍ଷମତାର ଦୁରୁପଯୋଗ କରି ସିରିପାଇ ପଞ୍ଚାୟତ ଅନ୍ତର୍ଗତ ଏକ ଦୁର୍ଗମ ଅଞ୍ଚଳ କିଛିଖାଲ ଗ୍ରାମରୁ ୧୩ଟି ବିଜା ପଟା ଏବଂ ୮ଟି ଚୌକାଠ କାଶୀପୁର ପୋଲିସ ଥାନା ସମ୍ମୁଖ ଦେଇ ଉକ୍ତ ଏସ୍ଆଇଙ୍କ ସରକାରୀ କ୍ୱାର୍ଟରକୁ ପହଞ୍ଚାଯାଇଛି। କିଛି ବ୍ୟକ୍ତି ବଡ଼ ବଡ଼ ପଟା ଏବଂ କାଠଗଣ୍ଡି ତାଙ୍କ ଘର ଭିତରକୁ ବୋହି ନେଇଥିବାର ଅନେକ ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଲା, ୨୪ ଘଣ୍ଟା ପୋଲିସ କର୍ମଚାରୀ ମହାମାରୀ କରନା ଯୋଗୁଁ କାଶୀପୁର ଏବଂ ଥାନା ପରିସରରେ ଆଲର୍ଟ ରହନ୍ତି। ରାତି ଡ୍ୟୁଟି ପୋଲିସ କର୍ମଚାରୀ ଏବଂ ହୋମଗାର୍ଡମାନେ ନ ଜାଣିଥିବାର ଦର୍ଶାଇଛନ୍ତି। ଲକଡାଉନ ଏବଂ ରାସ୍ତାଘାଟର ସୁନସାନର ସୁଯୋଗ ନେଇ ମହାଶୟା କାଠ ଚୋରା ଚାଲାଣ କରିଛନ୍ତି। ବର୍ତ୍ତମାନ ସାଧାରଣରେ ଆଲୋଚନା ହେଉଛି, ଏ ସମୟରେ ଥିବା ପୋଲିସ ଇନଚାର୍ଜ କେମିତି ଏ ଘଟଣା ବିଷୟରେ ଅନଭିଜ୍ଞ? କିଏ ତାଙ୍କୁ ଦେଲା ଗାଡ଼ି ପାସ୍? କାଶୀପୁରର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ କାଶୀପୁର ବନ ବିଭାଗ ଅଧିକାରୀ ସଞ୍ଜୀବ କୁମାର ପୃଷ୍ଟିଙ୍କ ପ୍ରତିକ୍ରିୟା ନେଇଥିଲେ। ସେ ଖବର ପାଇବାର ପ୍ରାୟ ୧୨ ଘଣ୍ଟା ପରେ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲେ, କିନ୍ତୁ କେବଳ ୬ ଖଣ୍ଡ ପଟା ସିଜ୍ କରିଥିଲେ। ସ୍ଥାନୀୟ ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ଏକ ମ୍ୟାକ୍ସ ପିକଅପ୍ ଯୋଗେ କାଠ ଆସିଛି, କିନ୍ତୁ ଏସ୍ଆଇ ଜଣକ ଘରୁ କାଠ ଅନ୍ୟ କେଉଁ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥାଇପାରେ, କାରଣ କେବଳ ୬ ଖଣ୍ଡ ଶୁଖିଲା ପଟା ହିଁ ଜବତ କରାଯାଇଛି ବୋଲି ବୁଦ୍ଧିଜୀବୀ ମହଲରେ ବିସ୍ମୟ ସୃଷ୍ଟି ହେଉଛି। ୩ ଜଣ କାଠ ବୋହିଥିବା ଶ୍ରମିକଙ୍କ ବୟାନ ରେକର୍ଡ କାଶୀପୁର ବନ ବିଭାଗ ଅଧିକାରୀ କରିଛନ୍ତି। ଏହି ବ୍ୟକ୍ତିମାନଙ୍କ କହିବା ଅନୁଯାୟୀ ସେମାନେ ନିଜେ ୧୩ଟି ବିଜା ପଟା ଏବଂ ୮ଟି ବିଜା ଗଣ୍ଡି ଲୋଡ୍ ଏବଂ ଅନଲୋଡ୍ କରିଛନ୍ତି ଏବଂ ଏସ୍ଆଇଙ୍କ ବାସଭବନରେ ପହଞ୍ଚାଇଥିବା ପ୍ରକାଶ କରିଛନ୍ତି।
ଗୁରୁବାର ଦିନ କାଶୀପୁରରୁ ଭାଇନା ମୋତେ ଫୋନ୍ କଲେ, ଲେବର ଲୋକ ଯୁଆଡ଼େ ପଠେଇଲେ ବି ଯିବି। ମୁଁ ଗଲି, ଚାବି ମାଗିଲି, ଗାଡ଼ିରେ ତେଲ ପକାଇଲି। କିଛି ଖାଲି ଯିବୁ ବୋଲି କହିଲେ। ହଁ ବୋଲିକି ଗଲି, ଦୁଇ ଜଣ ଗଲୁ। ଦୁଇ ଜଣ ଗଲୁ, ସେଠି ଦୁଇ ଜଣ ଅଛନ୍ତି, ଯାଇକରି ଗାଡ଼ି ଲଗେଇଦେ ବୋଲି କହିଲେ। ଗଲି, ଗାଡ଼ି ଲଗେଇଲି। ତାପରେ ସେଠି ଗୋଟେ ଅଧଘଣ୍ଟା ଘଣ୍ଟାଟେ ଗଲା ପରେ ପଟା ଗୋଟେ ୧୩ଟା କି ୧୪ଟା ଲୋଡ଼ ହେଲା।
କୋଉଠୁ ଲୋଡ଼ ହେଲା? କାହା ଘରୁ ଲୋଡ଼ ହେଲା ନା କୋଉଠୁ ଜଙ୍ଗଲରୁ ଲୋଡ଼ ହେଲା?
ନାଇଁ, ଘରୁ ଲୋଡ଼ ହେଲା।
କାହା ଘରୁ?
ନା, ଜାଣିନି।
କୁହ।
ତାପରେ ପଟା ୧୩ଟା ନା ୧୪ଟା ଲୋଡ଼ ହେଲା। ଦ୍ୱାର ବନ୍ଧ ଗୋଟେ ୮ଟା ଲୋଡ଼ ହେଲା। ୮ଟା ଲୋଡ଼ ହେଇଗଲା ପରେ ଆଇଲୁ।
କୋଉ ରାସ୍ତା ଦେଇକି ଆଇଲ?
ଆମେ ମାଣ୍ଡି ବିଷି ଆଡ଼ୁ ହେଇକିରି ଆଇଲୁ। ମାଣ୍ଡି ପଦା ଭିତର ପଦା ମାଜିକରି ଖୁରି ଆଣିକରି ବୁଲିକିରି ଆଇଲୁ।
ଥାନା?
ହଁ, ଥାନା ଦେଇକିରି ଆଇଲୁ। ହାତ ଫାତ କିଏ କିଛି ମାରିନାହାନ୍ତି।
ଆଚ୍ଛା।
ସେକେଣ୍ଡ ଅଫିସର ମ୍ୟାଡ଼ାମ ଘରକୁ ଆଇଲେ। ଓହ୍ଲେଇବାଟା ଆମେ ତିନି ଜଣ ଓହ୍ଲେଇଲୁ।
କେତେବେଳେ ଓହ୍ଲେଇଲ?
ଓହ୍ଲେଇଲା ବେଳକୁ 11ଟା 10-15 ହେଇଥିଲା।
ତାଙ୍କ ଘର ରଖା ହେଲା କି?
ହଁ, ତାଙ୍କ ଘରେ ରଖା ହେଲା। ମୁଁ ଥିଲି, ଆମେ ତିନି ଥିଲୁ, ଆଉ ସାର୍ଙ୍କ ସେ ସାର୍ ଗୋଟେ ଥିଲେ ଆଉ ମ୍ୟାଡ଼ାମ୍ ଥିଲେ।
ମ୍ୟାଡ଼ାମ୍ ଥିଲେ?
ହଁ, ମ୍ୟାଡ଼ାମ୍ ଗୋଟେ। ଆମେ ନିଜେ ନେଇକି ରଖିଛୁ, ପୂଜା ରୁମ୍ ରଖା ହେଇଥିଲା।
ଦିନବେଳା 9ଟା 10ଟା। ହଁ, କାଠ ଥିଲା।
ପୂଜା ରୁମ୍ ନାହିଁ।
ପଇସା ମିଳି।
ମ୍ୟାଡ଼ାମ୍ କହିଲେ ଆଉ ଫରେଷ୍ଟ ପରମିସନ୍ ନେଇଯାଇଛି, କିଛି ଟେନସନ୍ କହିଲାକୁ ଆମେ ସେଠି ଗଲୁ, ନହେଲେ ଆମେ କ'ଣ ପାଇଁ ଦରକାର କାଠ ଆଣିବା।
OD 18 G 9363।
ପର୍ଯ୍ୟାପ୍ତ ପରିମାଣର ପ୍ରମାଣ ମିଳିଥିଲେ ମଧ୍ୟ ବନ ବିଭାଗ ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ କିମ୍ବା ସମୁଦାୟ କାଠ ଠାବ କରିବାରେ ବିଫଳ ରହିଛି। ବର୍ତ୍ତମାନ ବନ ବିଭାଗ ଏବଂ ପୋଲିସ ବିଭାଗକୁ ସାଧାରଣରେ ସମାଲୋଚନା କରାଯାଉଛି, କାରଣ ଜାଣିଶୁଣି ଉଭୟ ବିଭାଗୀୟ ଅଧିକାରୀମାନେ ଘଟଣାକୁ ଘଣ୍ଟ ଘୋଡ଼ାଇବାର ଚେଷ୍ଟା କରୁଛନ୍ତି ବୋଲି ଆଶଙ୍କା ହେଉଛି। ଏ ଘଟଣାଟି ଜିଲ୍ଲା ମୁଖ୍ୟ ପୋଲିସ ପ୍ରଶାସନ ଅଧିକାରୀ ଏବଂ ରାୟଗଡ଼ା ଜିଲ୍ଲା ବନ ବିଭାଗ ଅଧିକାରୀଙ୍କୁ ଅବଗତ କରାଯାଇଛି, କିନ୍ତୁ କାଶୀପୁର ପୋଲିସ ଇନଚାର୍ଜ ଶ୍ରୀ ଦୁର୍ଗାମାଧବ ପ୍ରଧାନଙ୍କୁ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏହି ଘଟଣାକୁ କେନ୍ଦ୍ର କରି ପୋଲିସର ବ୍ୟବସ୍ଥା ଉପରେ ପଚାରିବାରୁ ସେ ଏହି ବିଷୟରେ ନୀରବ ରହିବା ଉଚିତ ମନେ କଲେ ଏବଂ ଉପରିସ୍ଥ ଅଧିକାରୀ ହିଁ ଗଣମାଧ୍ୟମରେ ପ୍ରକାଶ କରିପାରିବେ ବୋଲି କହିଛନ୍ତି।
ପରଦିନ ଖବର ପାଇଲୁ।
ସମୟଟା କହିପାରିବେ?
ସମୟଟା 12ଟା 1ଟା ବେଳେ।
କ'ଣ ଦିନ ନା ରାତି?
ଆଜ୍ଞା, ରାତିଟା। ତାପରେ ଯାଇଥିଲୁ ସେଇଠି ଦେଖିବାକୁ, ମାନେ ସେଇ ଗାଡ଼ିରେ ତ ନଥିଲା, ମାନେ ଆମେ ପାଇଲୁନି ଗାଡ଼ିଟା। ତାପରେ ବୁଲାବୁଲି କରିକି, ମାନେ ପେଟ୍ରୋଲିଂ ଭଳିଆ କରିକି ପଳେଇ ଆସିଲୁ ଆଉଥରେ ରିଟର୍ନ। ପରଦିନ ରାତି 12ଟାରେ ତାପରେ ତ ଇଏ ତାଙ୍କ ଘରକୁ ଯାଇକି ସର୍ଚ୍ଚ ହେଇଥିଲା। ସର୍ଚ୍ଚ ହେଲା ପରେ ଆମେ 6ଟା ଆମ୍ବ ଇଏ ପଟା ଜବତ କରିଛୁ।
କାହା ଘରେ ସାର୍ ସର୍ଚ୍ଚ ହେଇଥିଲା?
ସେଇ SI madam ଘରେ। ମୁଁ ଜଣେ ଫରେଷ୍ଟର ଆଉ ଆମର ଗାର୍ଡ଼ ଜଣେ ଲେଡ଼ିଜ୍ଟେ ଯାଇକି ସର୍ଚ୍ଚ କରିଛୁ। ହଁ, ସେଇ ଆମ୍ବ କାଠ 6ଟା ପାଇଛୁ। ସେଇ କେସ୍ଟା ଫରୱାର୍ଡ଼ ହେବ, ଇନଭେଷ୍ଟିଗେସନ୍ କିଏ କରିବ? ଆମର ସବୁ ଷ୍ଟାଫ୍ କରିବେ। ଆଉ ସେ କେସ୍ ରେକର୍ଡ଼ ବନାଏ, ସେ ତାଙ୍କୁ ପଚରା ହେଇଥିଲା, ସେ ଯିଏ ଇନଭଲ୍ଭ ଅଛନ୍ତି ସେମାନେ, ସେ କହୁଛନ୍ତି କି ନା ମୁଁ ଆଣିନି, ଆଉ ଇଏ ସେ କହୁଛନ୍ତି ମାନେ ସାର୍ ସେଇଟା ତ ଜାଣିନୁ, କିନ୍ତୁ ଯେତିକି ପାଇଲୁ ମୁଁ ସେଇଟା ଆପଣଙ୍କୁ ସଠିକ୍ ଖବରଟା ଦେଉଛି। ଏଇଟା ଯେଉଁ ପାଇଛୁ ସେଇଟା ଆମ୍ବ କାଠ ପାଇଛୁ। ସେଇ ଯେଉଁ ଆପଣ ଯେଉଁ ଖବର ଦେଉଛନ୍ତି ସେଇଟା ତ ସେ ହାଉସ୍ ସର୍ଚ୍ଚରେ ଆମେ ପାଇନୁ।
ସାର୍।
ସେଇଟା ଆମେ ପାଇନୁ।
ବର୍ତ୍ତମାନ ବନ ବିଭାଗ ଏବଂ ପୋଲିସ ବିଭାଗ ପକ୍ଷରୁ କେଉଁ ପ୍ରକାର ପ୍ରସ୍ତୁତି ପଦକ୍ଷେପ ଗ୍ରହଣ କରିବେ, ଏହା ପରେ ଜଣାପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।